ନମସ୍କାର ଦର୍ଶକ ବନ୍ଧୁ, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଦେଶର କୋଟି କୋଟି ଚାକିରିଆଙ୍କ ପାଇଁ ଏକ ଖୁସିର ଖବର ଆସିଛି, କାରଣ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଆଗାମୀ ଆର୍ଥିକ ବର୍ଷ ପାଇଁ ନିଜର ସୁଧହାର ସ୍ଥିର ରଖିଛି। ନୂଆଦିଲ୍ଲୀଠାରେ କେନ୍ଦ୍ରୀୟ ଷ୍ଟାଣ୍ଡ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପିଏଫ୍ ଜମା ଉପରେ ସୁଧହାରକୁ 8.25 ପ୍ରତିଶତରେ ବଜାୟ ରଖିବାକୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହା କ୍ରମାଗତ ତୃତୀୟ ବର୍ଷ ପାଇଁ ସମାନ ହାର ହେବ। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀଙ୍କ ସିଧାସଳଖ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକର ଚୂଡ଼ାନ୍ତ ସୁପାରିଶକୁ ଏବେ ବିଧିବଦ୍ଧ ଅନୁମୋଦନ ପାଇଁ ଅର୍ଥ ମନ୍ତ୍ରାଳୟ ନିକଟକୁ ପଠାଯିବ। ସେଠାରୁ ସବୁଜ ସଙ୍କେତ ମିଳିବା ମାତ୍ରେ ସାରା ଦେଶର 7 କୋଟିରୁ ଅଧିକ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଲାଭଦାୟକ ସୁଧହାର ତୁରନ୍ତ ଲାଗୁ କରାଯିବ। ଦ୍ୱିତୀୟଟି ରହିଛି, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନଙ୍କ ସମ୍ଭାବ୍ୟ ଘୋଷଣା ଏକ ବଡ଼ ଖୁସି ଖବର ଆଣିବାକୁ ଯାଉଛି, ଯେଉଁଥିରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଯୋଗୁଁ ଦରମା 3 ଗୁଣା ହୋଇପାରେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.00 ହୁଏ, ତେବେ 18,000 ମୂଳ ଦରମା ସିଧାସଳଖ 54,000 ଟଙ୍କାକୁ ବୃଦ୍ଧି ପାଇବା ସହ ସମସ୍ତ ଭତ୍ତାରେ ମଧ୍ୟ ପରିବର୍ତ୍ତନ ଘଟିବ। ମୁଦ୍ରାସ୍ଫୀତି ମଧ୍ୟରେ କର୍ମଚାରୀଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ସରକାର ଏହି ପ୍ରକ୍ରିୟା ଉପରେ ଗମ୍ଭୀର ଭାବେ କାର୍ଯ୍ୟ କରୁଥିବା ବେଳେ ବରିଷ୍ଠ ନାଗରିକଙ୍କ ପେନ୍ସନରେ ମଧ୍ୟ ଏହାର ବଡ଼ ଲାଭ ମିଳିବ। ସରକାରୀ କର୍ମଚାରୀଙ୍କ ପାଇଁ ଏହି ଦରମା ବୃଦ୍ଧି କେତେ ଜରୁରୀ ଅଟେ, ଆମକୁ କମେଣ୍ଟ କରି ଜଣାନ୍ତୁ।